ହରାଇଲୁ କିରେ ତୋର ବୁଦ୍ଧି ଜ୍ଞାନ ମୂଢ଼ ମନ, ହରାଇଲୁ କିରେ ତୋର ବୁଦ୍ଧି ଜ୍ଞାନ।
ଅନାଇ ବସିଛି ଦ୍ୱାପର ଯୁଗକୁ, କିପରି ତ୍ରାହି ପାଇବି ରାକ୍ଷସ ଜନ୍ମରୁ?
ମହାରାଜ।
କିଏ କିଏ ସେହି କୃଷ୍ଣ? ସତେ କି ନରରୂପୀ ନାରାୟଣ? ଏଇ ସେଇ କୃଷ୍ଣ ସେନାପତି ହଂସଧ୍ୱଜ?
ନା ମହାରାଜ, ସେ ସ୍ୱୟଂ ବିଷ୍ଣୁ ନୁହେଁ, ସ୍ୱୟଂ ନାରାୟଣ ନୁହେଁ, ସାମାନ୍ୟ ସାମାନ୍ୟ ଗୌର ନାମ କୃଷ୍ଣ ବଳରାମ। ସେ କାହୁଁ ଜାଣିବ ରଣର କୌଶଳ। କୃଷ୍ଣ ବଳରାମ ଯଦି ଅଛି ଶକ୍ତି, ସମ୍ମୁଖରେ ହୁଅ ଛିଡ଼ା, ଦେଖାଯାଉ ଦେଖାଯାଉ ସର୍ବଶେଷେ ଜୟୀ କିଏ, ଏ ତ୍ରିପୁର ବିଜୟୀ ରାଜରାଜେଶ୍ୱର ବୀର କଂସାସୁର ନା ସାମାନ୍ୟ କୃଷ୍ଣ ବଳରାମ?
ଠିକ କହିଅଛି ସେନାପତି ହଂସଧ୍ୱଜ। ଯଦି ସେଇ ନରରୂପୀ ନାରାୟଣ ନୁହେଁ, ତାହେଲେ ବଧ କରିପାରିବ ନାହିଁ।
ମହାରାଜ,
ହେଲେ ଆଶଙ୍କାର ସେଇ ବଳୟ, କିଏ କୃଷ୍ଣ କିଏ ବଳରାମ, ଯେ କି ସପ୍ତମ ଅଷ୍ଟମ ଗର୍ଭରେ ସେ ଯେ ଜାତ ନେଇଥିଲେ ଦେବକୀ ଗର୍ଭରେ,
ମହାରାଜ,
ମହାରାଜ,
ଏବେ କିନ୍ତୁ ଚାଇଛନ୍ତି ତ୍ରିପୁର ବିଜୟୀ କଂସାସୁରର ମରଣ ରହସ୍ୟ।
ଅସମ୍ଭବ ମହାରାଜ।
ଏଇ ସେଇ ଆଶଙ୍କା।
ମହାରାଜ,
ସେନାପତି ହର୍ଷଧ୍ୱଜ ଯାଇଛନ୍ତି ସେ ଯେ ଷଡ଼ମଲ୍ଲ ସଖା ମଥୁରାରୁ ଗୋପ,
ମହାରାଜ,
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 ନିଶ୍ଚୟ ନିଧନ କରିପାରିବେ ତ କୃଷ୍ଣ ବଳରାମ?
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ,
ମହାରାଜ,
ଏଇ ସେଇ ଅଭିଶାପ,
ମହାରାଜ,
ଅଭିଶାପରେ ଆଜି ପ୍ରଳୟ ମଧ୍ୟରେ ଅଛି କଂସ ରାକ୍ଷସ।
ମହାରାଜ,
ଅଭିଶପ୍ତ ଆଜି କଂସ ମହାରାଜ। ଯିବି ନାହିଁ ଗୋପନଗ୍ରେ ମୋହି, ଯଦି ଯିବି ଗୋପନଗ୍ରେ ମୋହି, ମୂର୍ଦ୍ଧନା ଫାଟି ଯେ ମରିବି ସୁନିଶ୍ଚିତ।
ମହାରାଜ।
ସେନାପତି ହର୍ଷଧ୍ୱଜ, ତେଣୁ ଗୋଟି ଗୋଟି କରି ସମସ୍ତ ରାକ୍ଷସ ପ୍ରେରଣ କରୁଅଛି।
ମହାରାଜ।